ହ୍ୟାଲୋ, ହାଇ, ନମସ୍କାର। ଦର୍ଶନକୁ ଆପଣ ସମସ୍ତଙ୍କୁ କରୁଛୁ welcome. ଆପଣ ସମସ୍ତେ ଜାଣିଛନ୍ତି, ପୁଣି ଥରେ ଏକ ନୂଆ ସକାଳ। ଆଉ ଆଜିର ନୂଆ ସକାଳ ନିହାତି ଭାବେ ଆପଣମାନଙ୍କ ପାଇଁ ସେମିତି କିଛି ହ୍ୟାପନିଂ ହେବ, କାହିଁକିନା ଆଜି ମୋ ପାଖରେ ଯେଉଁ ଅଭିନେତା ଅଛନ୍ତି, ସେ ଅଭିନେତାଙ୍କ ବାବଦରେ ମୁଁ ବାସ୍ ସେତିକି କହିବି, ମଞ୍ଜରୀ ମେଗା ଧାରାବାହିକର ଗୋଟେ ଦମଦାର ମେଗା ଧାରାବାହିକର ଗୋଟେ ଦମଦାର ଚରିତ୍ର। ସିଏ ହେଉଛନ୍ତି ଆପଣ ସମସ୍ତଙ୍କ ଅତି ପ୍ରିୟର ମେଗା ଧାରାବାହିକ ସିଂହଦ୍ୱାରର ଶ୍ରୀପତି ପାଇକରାୟ ମହୋଦୟ ଓରଫ ଆପଣ ସମସ୍ତଙ୍କ ଅତି ପ୍ରିୟ କଳାକାର ଦୈତାରୀ ପଣ୍ଡା ସାର୍, ନମସ୍କାର।
ନମସ୍କାର, ନମସ୍କାର।
ପ୍ରଥମତଃ ସାର୍ ଏତିକି କହିବି, ଆପଣଙ୍କ ନାଁଟା ଗୋଟେ ନାଁ ନୁହେଁ, ଏଇଟା ହେଉଛି ଗୋଟେ ବ୍ରାଣ୍ଡ। ଦୈତାରୀ ପଣ୍ଡା ମାନେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଯାତ୍ରା କରିଥିବା ବ୍ୟକ୍ତି, ପାଖାପାଖି 40 ବର୍ଷରୁ ଅଧିକ ବର୍ଷ ପାଖାପାଖି ଆପଣ ରହି ଆସିଛନ୍ତି ଏଇ କଳା ଦୁନିଆରେ, କଳା ଲାଇନରେ। ଆଉ ତାପରେ ଆପଣଙ୍କର ଏଇ ଯେଉଁ ଇନଭଲଭମେଣ୍ଟ, କାହିଁକି ନା କ'ଣ ହୁଏ ନା, ବହୁ ଯାତ୍ରା କଳାକାର ଆଗରୁ ଆସିଛନ୍ତି ଟିକେ ଟିକେ ଟେଲିଭିଜନରେ କାମ କରିବା ପାଇଁ, ବଟ୍ ସମସ୍ତେ ସେତିକି ସକ୍ସେସ୍ ହେଇପାରିନାହାନ୍ତି ଯେତିକି ଆଜି ଦୈତାରୀ ପଣ୍ଡା ସାର୍ ସକ୍ସେସ୍ ହେଇଛନ୍ତି। କାହିଁକିନା ଟେଲିଭିଜନର ଫର୍ମାଟ୍ ଗୋଟେ ଅଲଗା, ଯାତ୍ରାର ଫର୍ମାଟ୍ ଗୋଟେ ଅଲଗା। ଆଉ ସିଂହଦ୍ୱାରରେ ଆପଣଙ୍କୁ ଲୋକମାନେ ଏତେ ଭଲ ପାଇଗଲେ, ମୁଁ ରିସେଣ୍ଟଲି ଏବେ ଗୋଟେ ୟୁଟ୍ୟୁବରେ ଆପଣଙ୍କର ଗୋଟେ ଏପିସୋଡ଼ ପଡ଼ିଥିଲା, ଆଉ ସେଠି ମୁଁ କମେଣ୍ଟସରେ ପଢ଼ୁଥିଲି ଯେ ବର୍ତ୍ତମାନ ଆସିବ ମଜା ଯେତେବେଳେ ଶ୍ରୀପତି ପାଇକରାୟ ଫେରିଲେ ପୁଣି ଥରେ ମେଗା ଧାରାବାହିକକୁ। ମାନେ ମଝିରେ ଗୋଟେ ଗ୍ୟାପ୍ ପାଇଁ ବୋଧେ ଆପଣ କୁଆଡ଼େ ଚାଲି ଯାଇଥିଲେ। ତ କେମିତି ଲାଗୁଛି, ସିଂହଦ୍ୱାରକୁ ନେଇ କ'ଣ କହିବାକୁ ଚାହିଁବେ?
ମାନେ 42 ବର୍ଷ ଯାତ୍ରା ଜୀବନ ବିତେଇଛି, ମୋତେ ଯେତିକି ଆନନ୍ଦ ଦେଇଛି, ଯେତେ ବଞ୍ଚିବା ପାଇଁ ଖୋରାକ ଯୋଗେଇଛି, ମୁଁ ଗୋଟେ ଏଇ ଧାରାବାହିକ ସିଂହଦ୍ୱାର ମୋତେ ତାଠାରୁ ଅଧିକ ଆନନ୍ଦ ଦେଇଛି, ଅଧିକ ଖୁସି ଦେଇଛି।
ବାহ, ଚମତ୍କାର। କାହିଁକି ନା ଯେତେବେଳେ ବି ଆପଣଙ୍କର ଚରିତ୍ର ଆସୁଛି, ଏଇ ଯେଉଁ ବାଡ଼ି ଧରି ଚେୟାରରେ ବସିଥିବେ ଆଉ ସେ ଯେଉଁ ମୁହଁରେ ଯେଉଁ ଡାଇଲଗ୍, ବାহ, ମାନେ ଲାଗୁଛି ଗୋଟେ କିଛି ଗୋଟେ ଘଟୁଛି। ତେଣୁ ପର୍ସନାଲି ଆପଣ ବି ଯେତେବେଳେ ମେଗା ଧାରାବାହିକ କୋଉଠି ନା କୋଉଠି ଟିଭିରେ ଦେଖନ୍ତି, ଆପଣଙ୍କୁ କେମିତି ଫିଲ୍ ହେଉଛି ବର୍ତ୍ତମାନ?
ମୁଁ ଦେଖୁଛି ତା ଭିତରେ ଆହୁରି କ'ଣ କଲେ ସୁବିଧା ହେଇପାରିବ। ବିଶେଷ କରି ମୋର ନିର୍ଦ୍ଦେଶକ ଯିଏ ଅଛନ୍ତି ପ୍ରଦୀପ ମିଶ୍ର, ପ୍ରଦୀପ ମିଶ୍ର।
ହଁ, ପ୍ରଦୀପ ଭାଇ।
ମୋତେ ବହୁତ ସାହାଯ୍ୟ କରିଛନ୍ତି। ମାନେ କେମିତି, ମୁଁ ତ ସିରିଏଲ୍ ସିଷ୍ଟମ୍ କ'ଣ ଜାଣିନଥିଲି, ଯାହା ହଉ ମୋତେ ବହୁତ ମାନେ ହାତ ଧରିକି ଚଲେଇଲା ରକମ ଚଲେଇଛନ୍ତି। ଆଉ ଯିଏ ଲେଖୁଛନ୍ତି ପ୍ରଦୀପ୍ତ ନନ୍ଦ, ଯିଏ ଲେଖୁଛନ୍ତି, ସେ ବି ତାଙ୍କର ସଂଳାପ ଏକଦମ ମନଛୁଆଁ ସଂଳାପ। ମୁଁ ବେଳେବେଳେ ଭାବିଲି ମୁଁ ତ ଯାତ୍ରା ଠାରୁ ବହୁ ଉର୍ଦ୍ଧ୍ୱରେ ସଂଳାପ, ଏମିତି ସଂଳାପ ବି ମୁଁ ଯାତ୍ରାରେ କେବେ କହିବାର ବି ସୁଯୋଗ। ଅନେକ ଯାତ୍ରା କରିଛି, ରଘୁ ପଣ୍ଡାଙ୍କ ନାଟକ ଠାରୁ ଆରମ୍ଭ କରି ଅନନ୍ତ ଓଝାଙ୍କ ନାଟକ ପର୍ଯ୍ୟନ୍ତ, ବର୍ତ୍ତମାନର ଯେଉଁ ନାଟକ ସବୁ ଆସୁଛି, କିନ୍ତୁ ଏତେ ସୁନ୍ଦର ମୋ ମନ ଛୁଆଁ ଲାଗିଛି, କରିବା ପାଇଁ ନିଜକୁ ଆନନ୍ଦ ଲାଗୁଛି। ଆଉ ସମସ୍ତେ ପ୍ରାୟ ବହୁତ ବଢ଼ିଆ, ଯେଉଁ ଆର୍ଟିଷ୍ଟ ମାନେ ବି ଫାଷ୍ଟରେ ଥିଲେ ସେମାନେ ବହୁତ ବଢ଼ିଆ, ବହୁତ କୋଅପରେଟିଭ୍, ଗୋଟେ ସଂସାର, ଗୋଟେ ପରିବାର ଭଳିଆ ଆମକୁ ଗୋଟେ ବହୁତ ବଢ଼ିଆ ଲାଗୁଛି।
ବାহ, ଚମତ୍କାର। ତ ସିଂହଦ୍ୱାର ମେଗା ଧାରାବାହିକର ଗୋଟେ ଡାଇଲଗ୍ ହେଇଯାଉ, କାହିଁକି ନା ଆମ ସାମ୍ନାରେ ଶ୍ରୀପତି ପାଇକରାୟ ରହିବେ ଆଉ ତାଙ୍କ ମୁହଁରୁ ସେ ଯେଉଁ ଦମଦାର ଡାଇଲଗ୍ ଶୁଣିଲେ ଭାରି ମଜା ଲାଗିବ।
ସେ ସଂଳାପ ତ ଯାତ୍ରା ସଂଳାପ ନୁହେଁ, ଗୋଟେ ଗୋଟେ ଲମ୍ବା ଲମ୍ବା ସଂଳାପ ଶିଖିକି କହିବେ ଏଇ ତ କଟ୍ କଟ୍ ସଂଳାପ। ସେମିତି ମୋ ବୋହୂଟିଏ ଥିଲେ କି ମୋ ସ୍ତ୍ରୀ ଥିଲେ କି କିଏ ଥିଲେ ଆମେ ହେଇକି ପାସ୍ ହେଇକି ହେଇପାରିଥାନ୍ତା। ସେମିତି ତ ସଂଳାପ ସେମିତିରେ କିଛି ନାହିଁ। ତଥାପି ଏଇ ଷ୍ଟାଇଲରେ ଅଛି, ଆରେ ବୋହୂ କାନ୍ଦନା, ବୋହୂ କାନ୍ଦନା, ଆଖିରୁ ଲୁହ ପୋଛିଦେ, ମୁଁ ଜାଣେ ମୋ ସାନ ପୁଅ ଶୋଭନ କେବେ ମିଛ କଥା କହେନି। ବାଇ ଦି ବାଇ ସେ ଆଉ ଗୋଟେ ଝିଅ ପଶି ଆସିଛି ତା ଲାଇଫ୍ ଭିତରକୁ। ବୋହୂ ଯିଏ ଯାହାକୁ ସ୍ୱପ୍ନ ଦେଖିଥିଲା ଯେ ତାରି ଗର୍ଭରୁ ତା କୂଳ ରକ୍ଷା ହେବ, ସନ୍ତାନ ଆସିବ, ଏମିତି ସ୍ୱପ୍ନ ଦେଖି ତାକୁ ଆଣିକି ରଖିଛି ଏମିତି ବୋହୂ ଭାବରେ। ଏ ବିରାଟ ଘଟଣା ଗୋଟେ ସୁନ୍ଦର, ମାନେ ଏତେ ସୁନ୍ଦର ସିରିଏଲ୍, ପ୍ରାୟ ସିରିଏଲ୍ ଇତିହାସରେ ଏଇଟା ଗୋଟେ ନମ୍ବର 1 ସିରିଏଲ୍ ହେଇକି ରହିବ ବୋଲି ଯାହା ଦର୍ଶକମାନଙ୍କ ମୁହଁରୁ ମୁଁ ଶୁଣିବାକୁ ପାଏ। ଆଉ ସଂଳାପ ସେମିତି ସଂଳାପ ତ କଟ୍ କଟ୍ ସଂଳାପ ଏତେ।
ନିହାତି ଭାବେ। ତେଣୁ ଯେତେବେଳେ ଆଗରୁ ଲୋକମାନେ ଯାତ୍ରାରେ ଭଲ ପାଇବା ଦେଉଥିଲେ, ଆଉ ବର୍ତ୍ତମାନ ଏଇ ଯେଉଁ ସିଂହଦ୍ୱାର ମେଗା ଧାରାବାହିକର ଯେଉଁ ଭଲ ପାଇବା ଦେଉଛନ୍ତି, ସାହି ଲୋକ, ପଡ଼ୋଶୀ ଲୋକ, ଘର ଲୋକ, ସମ୍ପର୍କୀୟ ଲୋକ, ସେମାନଙ୍କର ବର୍ତ୍ତମାନ କେତେ ସୁନ୍ଦର ରେସ୍ପନ୍ସ ଅଛି?
ମୋ ରେସ୍ପନ୍ସ ଏତେ ଆପଣ ବିଶ୍ୱାସ କରିପାରିବେନି, କାରଣ ମୁଁ ଗାଁର ଲୋକ, ମୁଁ ଗାଁରେ ଅଧିକାଂଶ ଟାଇମ୍ ରହେ। ମୋ ଗାଁ ବୋଲି କହୁନି, ତଥାପି ମୁଁ ଯୁଆଡ଼େ ଯାଏ ଯାତ୍ରା କଥା ବର୍ତ୍ତମାନ ଭୁଲିଗଲେଣି, ସିଂହଦ୍ୱାର ସିଂହଦ୍ୱାର ସେ ନାମକରଣଟି ବି ଏମିତି ହେଇଛି, ସମସ୍ତଙ୍କ ମୁହଁରେ ସମସ୍ତଙ୍କୁ ଭଲ ପାଇବା ଭଳି ଯେଉଁ ସିରିଏଲ୍ ନାମକରଣଟି ବି ହେଇଛି। ଆଉ ମାନେ ଏଇ ମାନେ ଭଲ ଭଲ ଦର୍ଶକ ଯେଉଁମାନେ ସିରିଏଲ୍ ଦର୍ଶକ ମାନେ ସେମାନେ ଦେଖୁଛନ୍ତି, ବାରମ୍ବାର ଦେଖୁଛନ୍ତି, ଅନେକ ସିରିଏଲ୍ ବି ଦେଖୁଛନ୍ତି। ଆମ ଚ୍ୟାନେଲଟା ତ ଏତେ ଇଏ ହେଇନି, ଏବେ ହେବାକୁ ଯାଉଛି, କିନ୍ତୁ ଏତେ ସ୍ପ୍ରେଡ଼ ହେଇନି ସବୁ ଜାଗାରେ। ଯେତିକି ବି ଯେଉଁଠି ଆସୁଛି, ଏତେ ମାନେ ପୁରା ଇତିହାସରେ ଗୋଟେ ନମ୍ବର ୱାନ୍ ସିରିଏଲ୍ ହେଇକି ରହିବ ବୋଲି ସେମାନଙ୍କର ଧାରଣା, ସେମାନଙ୍କର ଇଚ୍ଛା ଅଛି ଯେ ଏଇଟା ନମ୍ବର ୱାନ୍। ମଝିରେ ଯେଉଁ ଗ୍ୟାପ୍ଟା ହେଇଗଲା, ଟିକେ ଇଏ ହେଲା, କିଛି ଆର୍ଟିଷ୍ଟ ଚେଞ୍ଜ ହେଇଗଲେ, ସେମାନେ ସେଟ୍ ହେଇନାହାନ୍ତି ଏପର୍ଯ୍ୟନ୍ତ। ଗୋଟେ ପରିବାର ଭିତରେ ଆମେ ଗୋଟେ ସେଟ୍ ହେଇଯାଇଥିଲୁ, ପୁଣି ବର୍ତ୍ତମାନ ଗୋଟେ ଚେଞ୍ଜ ହେଇଗଲା, କିଛି ଚରିତ୍ର ଚେଞ୍ଜ ହେଇଗଲେ, ପୁଣି ସେମାନେ ସେଟ୍ ହେବା ପାଇଁ ଆମକୁ ଟିକେ ସମୟ ଦରକାର। ଯାହା ସବୁଥିରୁ ବଢ଼ିଆ।
ଭଲ ଅଛି। ଓକେ, ତ ସିଂହଦ୍ୱାର ହେଉଛି ଗୋଟେ ଏମିତି ମେଗା ଧାରାବାହିକ, ଆଉ ସବୁଠାରୁ ବଡ଼ କଥା ଏଇ ଯେଉଁ ପରିବାର, ମଞ୍ଜରୀ ପରିବାର ସହିତ ଆପଣଙ୍କର ଯେଉଁ ସମ୍ପର୍କ ଏତେ ଦିନ ହେଲାଣି, ତ କେମିତି ଏ ସମ୍ପର୍କକୁ ଆଗକୁ ନେଉଛନ୍ତି ଆଉ ମଞ୍ଜରୀ ସହିତ ଏଇ ଯେଉଁ ଭଲ ପାଇବା, ଏଇ ଯେଉଁ ସ୍ନେହକୁ ନେଇ ଆପଣ କ'ଣ କହିବେ?
ମୁଁ କହିବାକୁ ମୁଁ ମଞ୍ଜରୀ ସହିତ ଏକଦମ ପୁରା ଫୁଲ୍ ହେଇଯାଇଛି। ମଞ୍ଜରୀର ଯିଏ ପ୍ରତିଷ୍ଠାତା ମାନ୍ୟବର ବିଧାୟକ ଯେଉଁ ଅଛନ୍ତି ସୌମ୍ୟରଞ୍ଜନ ସାର୍, ତାଙ୍କ ସହିତ ମୁଁ ଏକଦମ ଫୁଲ୍ କଣ୍ଟାକ୍ଟ। ମଞ୍ଜରୀ ତାଙ୍କର ଯାତ୍ରା ପାର୍ଟି ମଞ୍ଚ ମଞ୍ଜରୀ ବୋଲି, ମୁଁ ସେଥିରେ ବି ସମୟ ଦେବା ପାଇଁ କହିଛି। ସେଥିରେ ସମୟ ବି ଦେଉଛି। ଦୁଇଟା ନାଟକ, ଗୋଟେ ଯାଦୁଗର ଆଉ ଗୋଟେ ଲାଞ୍ଜିଗଡ଼ର ଲାଲପାନ ବି ଦୁଇଟା ନାଟକରେ କରୁଛି। କିନ୍ତୁ ମୁଁ ସିରିଏଲଟାକୁ ବର୍ତ୍ତମାନ ପ୍ରାଧାନ୍ୟ ବେଶୀ ଦେଉଛି, କାରଣ ସିରିଏଲ ଗୋଟେ ଏମିତି ଜିନିଷ ଯେ ରୋଷେଇ ଶାଳରେ ବସି ବୋହୂଟି ବି ଦେଖିପାରିବ, ବୁଢ଼ୀ ମାଆଟି ବି ଦେଖିପାରିବ, ହାଇ ଫାଇ ହାଇ ଏଜୁକେଟେଡ଼ ଲୋକମାନେ ଯେଉଁମାନେ ଯାତ୍ରାକୁ ଯାଇପାରୁନାହାନ୍ତି, ରାତ୍ରିରେ ଯାତ୍ରା ଦେଖିବାର ସୁଯୋଗ, ସେମାନେ ତ ପ୍ରାୟ ସିରିଏଲ। କିନ୍ତୁ ସମସ୍ତଙ୍କ ଭିତରେ ଆମେ ବର୍ତ୍ତମାନ ସିରିଏଲ ମାଧ୍ୟମରେ ସମସ୍ତଙ୍କ ଭିତରେ ଆମେ ଅଛୁ, ସମସ୍ତଙ୍କର ଭଲ ପାଇବାଟା ଅଛି।
ଯାତ୍ରାରେ ଅଭିନୟ କରିବା ତାର ମଜା ଗୋଟେ ଅଲଗା, ଆଉ ମେଗା ଧାରାବାହିକରେ କ୍ୟାମେରା ଆଗରେ ଅଭିନୟ କରିବା ତାର ମଜା ଗୋଟେ ଅଲଗା।
ତା ମଜାଟା ସାଙ୍ଗେ ସାଙ୍ଗେ ମିଳିଯାଏ, ଆପଣ ଭଲ କି ଖରାପ ସାଙ୍ଗେ ସାଙ୍ଗେ ଦର୍ଶକ ସେଇଠି ଦେଇଦିଅନ୍ତି। କିନ୍ତୁ ୟାର ମଜାଟା ପଛରେ ମିଳେ, ୟାର ଟେଷ୍ଟଟା ପଛରେ ମିଳେ, ତା ଟେଷ୍ଟଟା ସାଙ୍ଗେ ସାଙ୍ଗେ ମିଳିଯାଏ।
ସାଙ୍ଗେ ସାଙ୍ଗେ ମିଳିଯାଏ। କିନ୍ତୁ ଆପଣ ପର୍ସନାଲି ବେଶୀ କାହାକୁ ଏନ୍ଜୟ କରୁଥିଲେ ଅବା କରୁଛନ୍ତି?
ମୁଁ ଏନ୍ଜୟ ତ କରୁଥିଲି ନିଶ୍ଚୟ, ଯାତ୍ରାକୁ କେବେ ନିନ୍ଦା କରିପାରିବିନି। ଏନ୍ଜୟଟା ତ ସେ 4 ଘଣ୍ଟା 5 ଘଣ୍ଟା ପାଇଁ ଆମେ ଦର୍ଶକଙ୍କ ଭିତରେ ହଜିଯାଉ, ଦର୍ଶକମାନେ ବି ଆମ ଭିତରେ ହଜିଯାଆନ୍ତି। କିନ୍ତୁ ଏଟା ଯେଉଁ ଯୁଆଡ଼େ ଏଇକ୍ଷଣି ଯୁଆଡ଼େ ଗଲେ ଏ ସିଂହଦ୍ୱାର, ଇଏ ଗୋଟେ ଅଲଗା ଇମେଜର କଥା, ଏଇଟା ଗୋଟେ ଆରିଷ୍ଟୋକ୍ରେସି ଇମେଜର କଥା। ସେଟା ଗୋଟେ ସାଧାରଣ ଗୋଟେ ଯାତ୍ରାଟା ଯେହେତୁ ହାଇ ଲେଭେଲକୁ ଯାଇନି, ସାଧାରଣ ଫ୍ୟାମିଲି ଭିତରେ ରହିଛି, ଲୋ ଗ୍ରେଡ୍ ଲୋକମାନଙ୍କ ଭିତରେ ଯାତ୍ରାଟା ଏବେ ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ କଲେ ଆଣି, ତଥାପି ଏଟା ଗୋଟେ ହାଇ ମିଡ଼ିଆର କଥା, ଗୋଟେ ହାଇ ଲେଭେଲର କଥା।
40 ବର୍ଷର ପ୍ରୟାସ, 40 ବର୍ଷର ଯେଉଁ ଚେଷ୍ଟା ନିଜକୁ ତିଆରି କରିବାର, ନିଜକୁ ଠିଆ କରିବାର, ଆଉ ଯେଉଁ ଜାଗାରେ ଦୈତାରୀ ପଣ୍ଡା ଠିଆ ହେଇଛନ୍ତି ଏଇଟା ଗୋଟେ ଛୋଟ ଜିନିଷ ନୁହଁ, ଛୋଟ ଜାଗା ନୁହଁ। ତ ସେ ଜାଗାରେ ପହଞ୍ଚିବା ପୂର୍ବରୁ ଅନେକ ଗୁଡ଼ିଏ ଅବଷ୍ଟାକଲ୍ସ ଆସିଥିବ, ଅନେକ ଗୁଡ଼ିଏ ଲୋକମାନଙ୍କର ନିନ୍ଦା ଆପଣଙ୍କୁ ଶୁଣିବାକୁ ପଡ଼ିଥିବ, ତ ସେ ସବୁକୁ କେମିତି ସାମ୍ନା କରିବାର ସତ୍ସାହସ କୋଉଠୁ ପାଇଲେ ଆପଣ?
ସାମ୍ନା କରିବାର ସତ୍ସାହସ କଥା ହେଉଛି ଆମେ ନିଷ୍କପଟ ଲୋକ, ସରଳ ଲୋକ, ଯାହା ବୁଝିବୁ ସିଧା ବୁଝିବୁ। ଆମର ଟିକେ ଆଡ଼ମାଖିଆ କଥା ହେଲେ ଆମେ ତାକୁ ଏଡ୍ କରିବୁ। ଅନେକ ବାଧା ବିଘ୍ନ ଆସିଛି, ମୁଁ ସରଳତାର ସହିତ ସବୁକିଛି ବୁଝିଯାଏ, ମୁଁ ତାକୁ ଜଟିଳ ଆଡ଼କୁ ନିଏନି। ଏଇଟା ହେଉଛି ମୁଖ୍ୟ କଥା। କର୍ମଟାକୁ ବେଶୀ ନିଜର କର୍ମ ଯେଉଁ ସମ୍ପାଦନ କରିବାକୁ ଥାଏ, ଯେତିକି କର୍ମ ତାରି ଭିତରେ ମୁଁ ଲକ୍ଷ୍ୟ ଦିଏ। ଯେଉଁ ଦାୟିତ୍ୱ ମୋ ଉପରେ ଥାଏ ସେଟାକୁ ସମ୍ପାଦନ କରିବା ପାଇଁ ସମୟ ଦିଏ। ବିଶେଷ କରି ମୁଁ ସମୟଟାକୁ ସବୁବେଳେ ଧ୍ୟାନ ଦିଏ, ସମୟାନୁବର୍ତ୍ତିତ, ସମୟକୁ ସମ୍ମାନ ଦିଏ, ସମଭାବାପନ୍ନ ହୁଏ, ସମସ୍ତଙ୍କ ପ୍ରତି ସମାନ ଭାବ ରଖେ। ଆଉ ଯାହାକୁ ଯାହା ସମ୍ମାନ ଦେବା କଥା ସେ ସମ୍ମାନ ଦେଇକି ଚାଲେ। ଯିଏ ହେଣି ଖରାପ ଭାବିଲା, ଭଲ ଭାବିଲା, ପ୍ରତିଦ୍ୱନ୍ଦିତା କରିବା ପାଇଁ ଗୋଟେ ଟାଇମ୍ରେ ଅନେକ କଳାକାର ବି ଆସିଛନ୍ତି, ପ୍ରତିଦ୍ୱନ୍ଦିତା କରିବୁ। ପ୍ରତିଦ୍ୱନ୍ଦିତା ଏଇ ଷ୍ଟାଇଲରେ କରନ୍ତି, ଖାଲି ପେମେଣ୍ଟରେ ପ୍ରତିଦ୍ୱନ୍ଦିତା କରନ୍ତି। ମୁଁ ତ ମାଲିକ ଆଗରେ ପେମେଣ୍ଟ କିଛି ମୁଁ ଏପର୍ଯ୍ୟନ୍ତ ମାଲିକ ମୋତେ ଏତିକି ପେମେଣ୍ଟ ଦିଅ ବୋଲି ମୁଁ ଏତେ ସତ୍ୟ କଥା କହୁଛି, ଆମର କଳାକ୍ଷେତ୍ର ପେମେଣ୍ଟ ମୋତେ ଏତେ ଦିଅ ବୋଲି ମୁଁ କେବେ ତର୍ଜମା କରିନି। କାରଣ ମୁଁ ପାର୍ଟି କୌଣସି ପାର୍ଟି ଚେଞ୍ଜ କରେନି ଜମା। ଯେଉଁ ପାର୍ଟି ଚେଞ୍ଜ କରୁଛି ସେମିତି ନିହାତି ଆବଶ୍ୟକ ପଡ଼ିଲେ ଚେଞ୍ଜ କରିଛି। ଗୋଟେ ପାର୍ଟି ମୁଁ 11 ବର୍ଷ କଟେଇଥିଲି ତାରିଣୀ ଗଣନାଟ୍ୟରେ, ସେଠି ସେମିତି ଆବଶ୍ୟକତା ପଡ଼ିଲା ଚେଞ୍ଜ କରିବା ପାଇଁ। ଦ୍ୱିତୀୟ ପାର୍ଟି ହେଲା କୋଣାର୍କ। ମଝିରେ 2 ବର୍ଷ ବାଣେଶ୍ୱରୀ ଯାଇଥିଲି, 22 ବର୍ଷ କଟେଇଲି ବହୁତ ସୁନ୍ଦର ଭାବରେ, ବହୁତ ସୁନ୍ଦର ନାଟକ, ଆମେ ବହୁତ ବଢ଼ିଆ ବଢ଼ିଆ ନାଟକ ପ୍ରେଜେଣ୍ଟ କରିଥିଲୁ କୋଣାର୍କ ଗଣନାଟ୍ୟ, ତାରିଣୀ ଗଣନାଟ୍ୟରେ ବି। କିନ୍ତୁ ସବୁ ଠିକ୍ଠାକ୍, କିଛି ଅସୁବିଧା ନାହିଁ। ମାଲିକ ବି ବହୁତ ବଢ଼ିଆ ମାଲିକ। ବିଶେଷ କରି ଯଦି ମାଲିକ ଗୋଟେ କଳାକାରର ମନ କଥା ବୁଝି ନପାରେ, କଳାକାର ଜଣେ ସ୍ୱାଭିମାନୀ ଲୋକ, ସେ କେବେ କହିପାରେନି, ତା ମୁହଁରୁ ଦେଖିକି ଯଦି ଜଣେ ଜାଣି ନପାରିବେ ୟାର କେଉଁ ଅବସ୍ଥା, ସେଇଟା ହେଉଛି ମାନବିକତା, ମଣିଷ ପୁଣିଆ। ସବୁଆଡ଼ୁ ସବୁ ଠିକ୍ ଠାକ୍ ଚାଲିଥିଲା, କିଛି
ନିହାତି ଭାବେ। ତ ଛୋଟବେଳର ଦୈତାରୀ ପଣ୍ଡା କେମିତି ଥିଲେ? ମାନେ ଟିକେ ବଦମାସ ଥିଲେ ନା ଚୁପଚାପ ଥିଲେ ନା ପାଠ ପଢୁଥିଲେ?
ଛୋଟବେଳେ ବହୁତ ବଦମାସ ଥିଲି। ଆମେ ଗରିବ ବ୍ରାହ୍ମଣ ଫ୍ୟାମିଲିର ଜନ୍ମ। କିଛି ଯଜମାନ ପତ୍ର ଥାଏ, ଜମିବାଡ଼ି ଥିଲେ ବି ସେତେବେଳେ ଜମିରୁ ଯାହା ଆସେ ବଖରା।
ପର୍ଟିକୁଲାର ନିଜ ଗାଁଟା ହେଉଛି ଆମର?
ଔପଦା, ବାଲେଶ୍ୱର ଜିଲ୍ଲା ଔପଦା, ସୋର ଔପଦା। ଆଉ ନିପଟ ମଫସଲ କହିଲେ ଅତ୍ୟୁକ୍ତି ହେବନି। ହାଇୱେ ଠାରୁ 24 କିଲୋମିଟର, 30 କିଲୋମିଟର ଡିଷ୍ଟାନ୍ସରେ ଘର, ପାହାଡ଼ ପାଖରେ। ତେଣୁ ପାହାଡ଼ ସହିତ ଆମର ବେଶୀ ଥାଏ। ପାଠ ପଢ଼ିଲେନି, ବହୁତ ବଦମାସ ହେଲି, ପାଠ ପଢ଼ା ଅଧାରୁ ବନ୍ଦ ହେଲା।
ସବୁଠାରୁ ବଡ଼ ବଦମାସି କ'ଣ କରିଥିଲେ ଛୁଆବେଳେ, ମନେ ଅଛି?
ବଡ଼ ବିଭିନ୍ନ ପ୍ରକାର। ସ୍କୁଲକୁ ଯାଏନି, ବହି ଖାତା ନେଇକି ବାହାରିଛି। ସ୍କୁଲ 5 କିଲୋମିଟର ବାଟ ଥିଲା ଯେତେବେଳେ ଏମ୍ଇ ସ୍କୁଲରେ ପଢ଼ିଲି। ଆଉ ମୁଁ ବାହାରିକି ଚାଲିଯିବି, ପଖାଳ ମା ଦେଇଦେବ, ଖାଇଦେଇକି। ଆଉ ସବୁଦିନ ମାଡ଼ଟା ଥାଏ, ବାପା ମାରିବ, ସ୍କୁଲର ମାଷ୍ଟର ମାରିବ, ଟ୍ୟୁସନ୍ ମାଷ୍ଟର ମାରିବ, ତିନି ଜାଗାରେ ମାଡ଼ ଖାଏ, ଭୀଷଣ ମାଡ଼ ଖାଏ।
ଏ ପାଠ ନ କରିବା।
ହଁ, ଭୀଷଣ ବଦମାସ। କାହା କୁକୁଡ଼ା ଚାପିକି ମାରିଦେଲିଣି, କାହା ବାଡ଼ିରୁ ଚୋରି କରିଣି, ବାଇଗଣ ଚୋରି କରିଣି, ଆଉ କେଉଁ ଛୁଆକୁ ମାରିକି ଆସିଲିଣି। କାହା ସ୍ଲେଟ୍ ଭାଙ୍ଗିବାଟା ମୋର ଡେଲି ଅଭ୍ୟାସ ଥିଲା। ଦୁଇ ତିନିଟା କାହାର ସ୍ଲେଟ୍ ଭାଙ୍ଗିଥିବି, ନିଶ୍ଚୟ କମ୍ପ୍ଲେନ୍ ଥିବ। ମୋର ଖଡ଼ି ରହେନି ସେତେବେଳେ ତ ସ୍ଲେଟ୍ ଖଡ଼ିରେ କାମ, ଖଡ଼ି ମୋ ପାଖରେ ରହେନି, ବେଳେବେଳେ ଏଇ ନଖରେ ଲେଖେ। ପାଠ ଭୀଷଣ ମାଡ଼ ଖାଏ ମୁଁ ପିଲାବେଳେ, ବହୁତ ମାଡ଼ ଖାଏ। ବେଳେବେଳେ କାନ୍ଦେ, କୁଆଡ଼େ ପଳେଇଯିବି, ଏମିତି ପଳେଇ ଯାଇଛି।
କୁଆଡ଼େ ପଳେଇଥିଲେ?
ହଁ, ପଳେଇ କଲିକତା। ଆଉ ସେତେବେଳେ ତ ଯିବା କଥା ହେଉଛି କଲିକତା ସବୁ ଯାଆନ୍ତି।
ସାହସ କେମିତି ପାଉଥିଲେ?
ସାହସ ମାନେ ଆମ ଗାଁରୁ ସବୁ ଯାଆନ୍ତି, କଲିକତା ଯାଆନ୍ତି। ମୁଁ ଚାଲିଯିବି, ଯାଇକି ଷ୍ଟେସନରେ ପହଞ୍ଚିବି। ଷ୍ଟେସନ ଯିବା ପାଇଁ ଆମ ଗାଁରୁ ଗାଡ଼ି ଯେତେବେଳେ ବହୁତ କମ୍, ସେଠୁ 30 କିଲୋମିଟର ବାଟ। ମୁଁ ଚାଲିକି ଚାଲିକି ଯାଇକି ଷ୍ଟେସନରେ ପହଞ୍ଚିଗଲି। ମୁଁ କହିଲି, ଆଜି ଯିବେ କଲିକତା ସେମାନେ, ତାଙ୍କ ପାଖରେ ପହଞ୍ଚିଗଲି, ତାଙ୍କ ହାତରେ ପଳେଇବେ। ଆଉ ଏମିତି ଯାଇକି ପହଞ୍ଚିଗଲି, ଭାଇ ତୁ କୁଆଡ଼େ? ନା, ମୁଁ କଲିକତା ପଳେଇବି। ଆଉ ନା, କହିଛୁ ନା ଘରେ? ନା, ମୁଁ କହିନି। ସେଇଠୁ ମୋତେ ଖେଦନ୍ତି, ଏରକମ ପଳେଇ ଆସି ପଳେଇ ଆସି ଶେଷରେ ବି ଜୀବନ ହେଲା କଲିକତା ଜୀବନ କଲି, କଲିକତା ଜୀବନ।
ଏଠୁ
ଯାଇକି କଲିକତାରେ ଯାଇକି ବହୁତ ବହୁତ ଜୀବନ ସେ ଏକଦମ ଦୋଦୁଲ୍ୟମାନ। ଗୋଟେ ହୋଟେଲରେ ମୋତେ ନେଇକି ରଖିଦେଲେ ଫାଷ୍ଟ। ସେତେବେଳେ ନୂଆ କଟେଇ କାମ ଥାଏ ଗୋଟେ।
କୋଉ ବୟସର କଥା ଇଏ?
ଏଇଟା 16, 17, 18 ଏ ଭିତରେ।
ଏଇ ଭିତରେ।
13 ବର୍ଷରୁ ପାଠ ପଢ଼ା କମ୍ପ୍ଲିଟ୍ ହେଇଗଲା। ଆଉ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ।
କେତେ ଯାଏ ପାଠ ପଢ଼ିଲେ?
ଆଉ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ। ତାପରେ ବାପା ତ ପଢ଼େଇ ପାରିଲେନି, ଆମେ ସାତ ଭାଇ ପର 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 ପର, ଆଉ ପଢ଼େଇ ପାରିଲେନି। 5 କିଲୋମିଟର ସେଇଠୁ ତ ପଢ଼ା ଡିଷ୍ଟର୍ବ ହେଲା। ସେଇଠୁ 5 କିଲୋମିଟର ଚାଲିକି ଯେଉଁ ହିଡ଼ ବାଟରେ ନାଳ ନଈ ପାରେଇକି ଯାଇ ସ୍କୁଲ କେଉଁ ଦିନ ଯାଏ, ମୁଁ ଗୋଟେ ଯାଏନି। ଯେତେବେଳେ ଯିବି ସେ ବାରଣ୍ଡାରେ ଠିଆ ହେବି ଯାଇକି। ସେତେବେଳେ ପତଳାଟେ ହେଇଥିଲି, ଖୁବ୍ ଡେଙ୍ଗା ହେଇଥିଲି, ସମସ୍ତେ ଭାରି ନାଚ ମାଡ଼ି ଏମିତି ହେଇକି
କଲିକତାରେ ଯୋଉ ରହିଲେ, ସେ ହୋଟେଲରେ କାମ କରିବା ପାଇଁ ରହିଥିଲେ, କେତେ ବର୍ଷ ସେଠି କଟିଲା?
ସେଠି ବର୍ଷ ନୁହେଁ, 2 ମାସ କାମ କଲି, 30 ଟଙ୍କା ମଜୁରୀ, 30 ଟଙ୍କା ମଜୁରୀ, ଦିନକୁ 30 ଟଙ୍କା। ଆଉ କାମ ହେଉଛି ପାଣି ଭର୍ତ୍ତି କରିବା, ଗୋଟେ ପାଇପ୍ରୁ ଆଣିକି ପାଣି ଭର୍ତ୍ତି କରି କୁଣ୍ଡରେ ରଖିବି, ବେଳେବେଳେ ଖାଇବାକୁ ଦେବି, ସବୁ କାମ ତ କରିବାକୁ ପଡ଼ୁଥିଲା। ଆଉ 2 ମାସ ପରେ କରିବିନି। ସେଇଠୁ ସେ ଗୋଟେ ନୂଆ କଟେଇ କାମ ଥାଏ, ଭାରି ସିରିୟସ୍ କାମ, ବିରାଟ ବଡ଼ ବଡ଼ ନୂଆ ପଡ଼ିଥିବ। ଆଉ ଗୋଟେ ତ ଏବେ ତ ମେସିନ୍ ଫେସିନ୍ ଦ୍ୱାରା ଭଙ୍ଗାଣି, ସେ ସବୁ ଏଇ ସବୁ ଏରକମ ଆମର ବାଡ଼େଇକି ଫଟେଇବାକୁ ପଡ଼ିବ। ଆଉ ସେଇ କାମ ଯାଇ କଲି, ସେଠି 5 ଟଙ୍କା ମଜୁରୀ ଥାଏ ଦିନକୁ। ଆଉ ସେଠୁ କଲି, ଯା ପାରିଲିନି, ସବୁଦିନ ଯାଇପାରିଲିନି, ହାତ ଫାତ ଯେଉଁ ଘା ହେଇଗଲା। ସବୁ ଗାଁ ଲୋକମାନେ ଆମର ସବୁ କରନ୍ତି ସେ କାମ, ସେମାନେ ସବୁ ଅଭ୍ୟାସ ହେଇଗଲାଣି। କିନ୍ତୁ ଭାରି ପରିଶ୍ରମ। ଭାବେ ଦୁନିଆରେ ଯେତିକି ପରିଶ୍ରମ କାମ ଅଛି, ତାଠୁ ଆଉ ପ୍ରାୟ ଏମିତି ସିରିୟସ୍ କାମ ବି ନାହିଁ। ଭାରି ସିରିୟସ୍। ସେ ନୁହାରୁ ଯେଉଁ ଟିକେ ଆସିବ, ଫାଟିକି ଏକଦମ ଗଳି ପିଇକିନି ପଳେଇଯିବ, ସେଇ ଗୁନିଆ ବିଭିନ୍ନ ପ୍ରକାର ଟେନସନ୍, କେତେବେଳେ କ'ଣ ହେବ କହିହେବନି। ଯାଉ ତାକୁ 2 ମାସ ଖଣ୍ଡେ କଲି। ତାପରେ ଏକଦମ ପୁରା ଦେହ ଖରାପ ହେଇଗଲା, ସ୍କେଲିଟନ୍ ହେଇଗଲା। ସେଠୁ ଘରକୁ ପଳେଇ ଆଇଲି। ଘରକୁ ପଳେଇ ଆସିକି ରହିଲି। ରହିଲା ପରେ ଚାଷ ବାସ, ତାପରେ ଆମେ ସେଠି ନିଜେ ସବୁ ଲାଗି, ମୋର ଆଉ ଜଣେ ଭାଇ ହେଇଥାଏ ମୋ ସାଙ୍ଗକୁ, ଚାଷ କଲୁ, ଏମିତି ହାଣିକି ଚାଷ କଲୁ, ବିଲ ହାଣିକି, ଭଳିଆ ପଳିଆ ନଥାନ୍ତି, ଭାରି କଷ୍ଟରେ ଚାଷବାସ ହାତକୁ ଟିକେ ଆଣିଲୁ। ବାପା ଗୋଟେ ଚା ଦୋକାନ କରିଥାନ୍ତି, ଯଜମାନି ପତ୍ର ଥାଏ, ଏମିତି ଯାହା ହଉ ଏମିତି ଚାଲିଲା। ଏମିତି ସବୁବେଳେ ଗାଁରେ ଡ୍ରାମା ଫାମା ଯେଉଁ ହୁଏ, ମୋ ଗୋଟେ ବଡ଼ ଭାଇ ଅଛି, ସେ ଯାଆନ୍ତି, ସେ ଫିମେଲ୍ ପାର୍ଟ କରନ୍ତି, ଗୀତ ବୋଲନ୍ତି, ଆଉ ହାରମୋନିୟମ ରଖିକି ଗୀତ ବୋଲନ୍ତି। ସେ ଗୀତ ବୋଲନ୍ତି, ମୁଁ ତାଙ୍କ ବାହାରେ ବସି ଏମିତି। ମୁଁ ପ୍ରଥମ ପ୍ରଥମ ଏମିତି କଳାତ୍ମକ ଭାଡ଼ ପ୍ରୟାସ, ସଙ୍ଗୀନରେ ସେ ଗାଉଥିବ ଏଠି ରସ ରଙ୍ଗିନୀରେ, ତାର ଗୋଟେ ମାଷ୍ଟର ଆସିଥିବ ଶିଖିବା ପାଇଁ, ସେ ତ ମାଷ୍ଟର ଶିଖୁଥିବ, ମୁଁ ତା ଘରେ ବସି ଏରକମ ଗାଁ ଡ୍ରାମାରେ ମୋତେ ଗୋଟାନ୍ତି ସବୁବେଳେ, ତୁ କି ଡ୍ରାମା କରେ, ତୁ ଇଏ କରେ, ଏରକମ ଗୋଟେ ଗୋଟେ ଦୁଇ ଖଣ୍ଡ ଡ୍ରାମାରେ କଷ୍ଟରେ ମଜାରେ ହେଲା।
ସେତେବେଳେ ଘରେ ବାପା ମାଆଙ୍କର ଇଚ୍ଛା ଥିଲା, ସ୍ୱୀକୃତି ଥିଲା?
ମାଆଙ୍କର ଇଚ୍ଛା ଥିଲା। ମା କହୁଥିଲେ, ତୁ, ମା କ'ଣ ସବୁବେଳେ, ତୁ ଘରକୁ ପଳେଇ ଯା, କାରଣ ଏଡ଼ିକି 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 6 ବର୍ଷ ପରେ ବର୍ଷ ପରେ, 7ଟା ଭାଇ ଗୋଟେ ଭଉଣୀ।
ସାତ ଭାଇରେ ଗୋଟେ ଭଉଣୀ। ଆପଣ କେତେ ନମ୍ବର?
ମୁଁ ଫାଷ୍ଟ ଆମର। ତାପରେ କର୍ମକର୍ମାଣି ବି ପଢ଼ିଲି, ଏଇ ଯେଉଁ ଯଜମାନି କରିବା ପାଇଁ, ଯଜମାନି ଥିଲେ 300 400 ଘର ଖଣ୍ଡେ, ସେଇ ଆମକୁ ବଞ୍ଚେଇ ଦିଅନ୍ତି ନା। କର୍ମକର୍ମାଣି ବି ପଢ଼ିଲି ମୁଁ। ଶଳା କ'ଣ ଏବେ ପଢ଼ିବି, ଯାଇ କଲି କର୍ମକର୍ମାଣି। ଆଉ ସେମାନେ ମୋତେ ସେତେବେଳକୁ ବହୁତ ସ୍ୱାଭିମାନୀ ମୁଁ ଥିଲି। ଗୋଟେ ବାହାଘରକୁ ଯାଉଛି କରିବା ପାଇଁ, ରାତିରେ ସେମାନେ ଖାଇବାକୁ ଡାକିଲେନି। ମୁଁ ସେ ବାହାଘର ସାରି ଦେଇକି ପଳେଇଲି। ମୋ ହାତରେ କକା ଯାଇଥାନ୍ତି, ମୁଁ କହିଲି, ତମେ ତମେ ଯାହା କରୁଛ, ମୁଁ ପଳେଇବି।
ପଳେଇ ଆଇଲି। ସେ ଯଜମାନ ସେଇ ଦିନଠୁ ଛାଡ଼ି ଦିଆଗଲା, ଆମେ ତା ଘରକୁ ଆଉ ଗଲୁନି। ବାପା ବି ଭାରି ସ୍ୱାଭିମାନ ଥିଲେ, ଭାଇ ସ୍ୱାଭିମାନ ଥିଲେ, ଭାରି ମାନେ ଜିଦ୍ କରୁଥିଲେ ଆଉ ସତ୍ୟପ୍ରିୟ ଥିଲେ, ସବୁବେଳେ ସତ୍ୟ କଥା କହନ୍ତି, ପୁରା ମରିଯିବେ। ଚାହା ଦୋକାନଟେ ବି କରିଥିଲେ, ଖାଇକି ବୁଡ଼େଇ ଦେଲେ ପଇସା ସେତେବେଳେ, ଛୋଟିଆ ଚା ଦୋକାନଟେ। ଯାହା ହଉ ସେଇଠି ଚା ଦୋକାନ ଯାଇକି ଦୁଇ ଖଣ୍ଡ ଡ୍ରାମା କଲି, ଗୋଟେ ବୀର ଘଟୋତ୍କଚ ଆଉ ଗୋଟେ ଝିମିଟି ଖେଳ। ସେଥିରେ ଗୋଟେ ଥିଲା ବାଳୁଙ୍ଗା ଟୋକା ଗୋଟେ, ଆଉ ଗୋଟେ ଭୀମ ଥିଲା। ଭୀମ ସବୁ କପଡ଼ା ଫପଡ଼ା ଗୁଡ଼େଇ ଦେଇକି ସେଠି କଲା ପରେ ସେ କିଛି କହିଲେ, ତୁ ଯାତ୍ରା ପାର୍ଟି ପଳେଇବନୁ। ସେ ବାଳ ରଖିବାକୁ ଭଲ ପାଏ, ହାତରେ ବଳା ଅଧିକ ଚୁଟି ରଖିବା ପାଇଁ ସେ କାଟିବା ପାଇଁ ବହୁତ ଲାଗନ୍ତି।
ଅଧିକ ଚୁଟି ଥିଲା।
ମୁଁ ଭାରି ବାଳ ଆଉ ବଳା ବଳା ରୂପା ବଳା ମାମୁଁ ଘର ଦେଇଥିଲେ, ରୂପା ବଳା ଆଉ ଦୁଇଟା ଯାତ୍ରା ପାର୍ଟି ପଳେଇବା। ଏଇଠୁ ମନ ଭିତରେ ଉଙ୍କି ମାରିଲା, ଯାତ୍ରା ପାର୍ଟି, ଯାତ୍ରା ପାର୍ଟି, ଯାତ୍ରା ପାର୍ଟି, ଯାତ୍ରା ପାର୍ଟି ପଳେଇବା। ଯାତ୍ରା ପାର୍ଟି କ'ଣ, ସେତେବେଳେ ଯାତ୍ରା ପାର୍ଟି ଖାଇବାକୁ ମିଳେ ଯାତ୍ରା ପାର୍ଟି କିଛି ଜାଣିନି, କିନ୍ତୁ ଦେଖିଛି ଯାତ୍ରା ପାର୍ଟି।
ଜାଣିନାହାନ୍ତି କିଛି?
ସେତେବେଳେ ଆମ ପ୍ରାୟ ଆସେ ରଘୁନାଥ ପଣ୍ଡାଙ୍କ ପାର୍ଟି, ନୀଳଚକ୍ର ପରା। ସେ ଯେ ନିତ୍ୟାନନ୍ଦ ପାଢ଼ୀ ଥିଲେ, ସେ ଆମର ଏମିତି ଗୋଟେ ସମ୍ପର୍କୀୟ ଧର୍ମକର୍ମରେ ପିଇସା ଲେଖା ହେବେ। ନିତ୍ୟାନନ୍ଦ ପାଢ଼ୀ ଜଣେ ଗ୍ରେଟ୍ ଫାଦର ଆର୍ଟିଷ୍ଟ ଥିଲେ, ବଢ଼ିଆ ଆର୍ଟିଷ୍ଟ, ସେଇଠୁ ଆମ ଦୋକାନକୁ ଆସନ୍ତି ଚା ପିଇବା ପାଇଁ, ପଣ୍ଡା ମାଷ୍ଟର ବି ଆସନ୍ତି।
ବହୁତ ବଢ଼ିଆ।
ଏମିତି ନା ଆମ ଘରକୁ ପ୍ରୋଗ୍ରାମ ବାପା କଲେ, ତାଙ୍କୁ ଡାକିକି ଆଣିଲେ, ମୁଁ ଯିବା ପାଇଁ ଯାତ୍ରା ପାର୍ଟି କହିବେ। ପିଇସା ଆସିଲେ, ମା କହିଲେ ପୁଅଟା ଏମିତି ବୁଲୁଛି, ତାକୁ ଯାତ୍ରା ପାର୍ଟି ନ ନେଇଯାଉନ। ଆଉ ଦେଖିଲେ, କହିଲେ ହଉ ହଉ ହଉ, ମୁଁ ଚିଠି ପଠେଇବି ଆଉ ପୁଅକୁ ପଠାଅ। ସେ କ'ଣ ପୋଷ୍ଟ କାର୍ଡ଼ରେ ଲେଖି ପଠେଇଲେ, ପଠାଅ।
କେତେ ଦିନ ପରେ ଚିଠି ପଠେଇଲେ?
ସେଇଟା ଥିଲା ଲାଷ୍ଟ କ୍ୟାମ୍ପ କି କ'ଣ ଥିଲା ତାଙ୍କର, ତା ମିନିମମ୍ 10-15 ଦିନ ଖଣ୍ଡେ ପରେ ଆଉ।
ଆଚ୍ଛା।
ମୁଁ ସେଇଠୁ ଗଲି ଆଉ ଯାଇକି ମୋତେ ଗୋଟେ ଡାଇଲଗ୍ ଥିଲା, ପଣ୍ଡା ମାଷ୍ଟର ପଢ଼ିଲେ ନା କିଏ ଗୋଟେ ଜଣେ ପଢ଼ିଲା।
ମନେ ଅଛି ସେ ପ୍ରଥମ ଡାଇଲଗ୍ କ'ଣ ଥିଲା?
ଗୋଟେ କ'ଣ ଅଛି, ପଦାଘାତରେ ଚୂର୍ଣ୍ଣ କରିବି ସାରା ମେଦିନୀ ନା କ'ଣ ଏମିତି ଗୋଟେ। ମୁଁ ସେ ଗୋଡ଼ଟାକୁ ବାଡ଼େଇ ଦେଇଛି ଜୋରେ। ତା ଭିତରେ ମାନେ ଗୋଟେ ଧ୍ୟାନ ଧାରଣା ବି ନାହିଁ, ଏମିତି ଦୁଇଟା ଡ୍ରାମା କ'ଣ କରିଦେଇଥିଲି ନା ଯାହା ଦେଖେ ବାଡ଼େଇ ଦେଲି। ଆଉ ଯାହା ହଉ ସେ ରୋଲ୍ ଗୋଟେ ହେଇଗଲା, ଗୋଟେ ସେନାପତି ରୋଲ୍। ଆଉ ଯାହା ହଉ ଏମିତି ଚାଲିଲା। ଆଉ ଯନ୍ତ୍ର ଫନ୍ତ୍ର ବହିକି ନେବି, ଯେତିକି ଛୋଟିଆ ଛୁଆଙ୍କର କାମ। ସେତେବେଳେ ଡେଙ୍ଗାଟା ହେଇଯାଇଥାଏ, ସେତେବେଳେ 20 ବର୍ଷ ହେଇଯାଇଥିଲା।
20 ବର୍ଷ।
20 ବର୍ଷ, 78 ମସିହା, 78 ମସିହାରେ ଏଣ୍ଟ୍ରି କଲି।
ଓକେ।
ଆଉ ଏଠୁ ଚାଲିଲା। ସେଇଠୁ ବଢ଼ିଆ ବଢ଼ିଆ ଚରିତ୍ର ବି ତାପରେ ପରେ ମିଳିଲା। ବୀର ଘଟୋତ୍କଚ କଲି, ଭୀମ ଚରିତ୍ର କଲି। ମାନେ ଭୀମ ଚରିତ୍ର ଏମିତି ତା ପୁରୁଣା ଆର୍ଟିଷ୍ଟ ଥିଲା, ତାକୁ କାଟି ଦେଇକି ମୋତେ ଦିଆଗଲା। ଦିନେ ସିଏ ମେକଅପ୍ ହେଇଛି, ମୁଁ ମେକଅପ୍ ହେଇଛି। ପଣ୍ଡା ମାଷ୍ଟର ମୋତେ କହିଛନ୍ତି, କିନ୍ତୁ ସିଏ ଆଗରୁ କରିଥିଲା ବୋଲି ସିଏ ମେକଅପ୍ ହେଇଛି। କହିଲେ ନାଇଁ ତୁ କରିବୁନି, ମୁଁ କରିବି। ନାଇଁ ସିଏ ଦୈତାରୀ କରିବ। ମୁଁ ସେ ମାନେ ଯାଇକି କଲି, ସେ ଚରିତ୍ର ମେକଅପ୍ ହେଇ କଲି।
ଯାଇକି
ଏମିତି ଯାହା ହଉ ସେଇଟା ମାଆଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦ, ବାପା ମାଆଙ୍କର ଆଶୀର୍ବାଦ, ଏଇଠୁ ଆରମ୍ଭ ହେଇଥିଲା ଜୀବନ।
ସେ ଯାତ୍ରା ନିହାତି ଭାବେ ସେତେବେଳେ, କାହିଁକିନା ସେତେବେଳେ ତ ଆପଣ ଜାଣିଥିବେ ନା ଶୋଇବାର ଠିକ ଠିକଣା ନଥିବ, ଖାଇବାର ଠିକ ଠିକଣା ନଥିବ, ପଇସାର ବି ଠିକ ଠିକଣା ନଥିବ, ବାସ୍ କିନ୍ତୁ ଗୋଟେ କଳାର ଲୋଭଟା ଆପଣଙ୍କୁ ଟାଣି ନେଇଥିବ।
ଟାଣି ନେଇଥିଲା। ହଁ, ପଇସାର କ୍ୱେଶ୍ଚନ୍ ନାହିଁ, ପଇସା ମିଳିନି। 4 ବର୍ଷ କାଳ ମୁଁ ଜମା ପଇସା ଦେଖିନି। ବାପା ସେତେବେଳେ ବାହା ହେଇକି ଆସିଥିଲି, ପୁଣି ବାହା ହେଇକି ଆସିଥିଲି। ବାପା କହିଲେ, ବାପା ମନା କରନ୍ତି ସବୁବେଳେ, ଏ ଯାତ୍ରା ପଡ଼ିବ।
ବାହାଘର ମାନେ ସେ ପ୍ରେମ ବିବାହ ଥିଲା
ନା? ମୁଁ ଏମିତି ନର୍ମାଲ। ସେତେବେଳେ ବାହାଘର ପ୍ରେମ କୋଉଠି ଥାଏ? ସେ 76, 73, 74 ବାହାଘର ହେଇଥିଲା ମୋର।
ବାହା ହେଇକି ଆସିଥିଲେ, କିନ୍ତୁ ସେତେବେଳେ 4 ବର୍ଷ ଯାଏଁ ପଇସା ପାଇନାହାନ୍ତି।
4 ବର୍ଷ ପଇସା ପାଇନି।
କେମିତି ଚଳୁଥିଲେ?
ସେତେବେଳେ ତ ଦୁଃଖାନ୍ତ ଚଳନି ଆଉ। ସେତେବେଳେ ଦୁଃଖାନ୍ତ ଚଳନି। ବାପା ଏଇ ଯଜମାନି ପତ୍ର କରିକି ଆଣିବେ, ଚାଉଳ ଚଲେଇଦେବେ, ଅରୁଆ ଚାଉଳ ତ ଅରୁଆ ଚାଉଳ ଚଲେଇଦେବେ, ବଡ଼ ବଡ଼ ଚାଉଳକୁ ମା ଭାତ ରାନ୍ଧିଦେବ, ଛୋଟ ଚାଉଳକୁ ଆମ୍ବୁଲ ପକେଇକି ତାକୁ କରିବ, ତାକୁ କୁହନ୍ତି ଖୁଦ ଆମ୍ବିଳ। ଏଇସବୁ ଜୀବନ, ଶାଗ ପାଗ ଟିକେ ଭାରି ଇଏ ଭିତରେ ଜୀବନ ଚାଲେ। ଆଉ ପ୍ରଥମ ରୋଜଗାର ପଣ୍ଡା ମାଷ୍ଟରଙ୍କ ପାଇଁ ଟିକେ ପଇସା ଦେଲେନି, ମୁଁ ଆଉ କଲିନି।
ଏମିତି କୋଉ ଯାତ୍ରା ଆଚ୍ଛା।
ବାପା ଛାଡ଼ିଲେନି, ଆଉ ଯାଇପାରିବୁନି। ସେତେବେଳକୁ 2 ବର୍ଷ ରହିଲିଣି, 2 ବର୍ଷ ରହିଲିଣି, ଖାଲି 50 100 ଟଙ୍କା, 10 ଟଙ୍କା। ଯେତେବେଳେ ପଇସା ମାଗି ସେ ଗୋଟେ ଏଇ ସେ ଡାଇଲଗ୍ ଠିକ୍ କଲୁଣି, ସେ ଭୟରେ ତ ଆଗକୁ ଯାଇ ହୁଏନି। ତାଙ୍କ ମାନେ ତାଙ୍କୁ ଦେଖିଲେ, ତାଙ୍କ ପଣା ମାଷ୍ଟରଙ୍କ ଭୟରେ ଆମେ ପେଣ୍ଟିଂ ରୁମ୍ରେ ମୁଁ ଯାଇପାରି। ମୋ ସାଙ୍ଗରେ ଆଉ 3 4 ଜଣ ବି ଥିଲେ। ପେଣ୍ଟିଂ ରୁମ୍ ଯିବା ପାଇଁ ଭୟ ଲାଗେ, ପଇସା କ'ଣ ମାଗେ। ତାପରେ ଆମେ ଦେଖୁଛୁ ବଡ଼ ବଡ଼ ଆର୍ଟିଷ୍ଟ ମାନେ ପଇସା ପାଇବା କଷ୍ଟ। ସେତେବେଳେ ଦିନକୁ 300 250, କେଉଁଠି ମାଗଣାରେ ଯାତ୍ରା ହୁଏ ଅନେକ ଟାଇମ୍, ଯେ ଖାସି କାଟିଦେବେ ମାଷ୍ଟରଙ୍କର ଯାତ୍ରା ହେବ, କେଉଁଠି ମାଛ ଦେଇଦେବେ ଯାତ୍ରା ହେବ। ମୋ ମାଷ୍ଟରଙ୍କ ପାଖରେ ଫୁଲମାଳ ଗୋଟେ ଗଳେଇ ଦେଲେଣି ତ ଆଏ ଗୋଟେ ରାତି ଯାତ୍ରା ହେଇଯିବ ସେଠି।
ଆଚ୍ଛା।
ଏମିତି ହେଲେ ଆର୍ଟିଷ୍ଟ ମାନେ କେଉଁଠି ପଇସା? ସେତେବେଳେ ବେପାର ବିଜନେସ୍ ନଥିଲା, ବିଜନେସ୍ ନଥିଲା। ବଡ଼ ବଡ଼ ଆର୍ଟିଷ୍ଟ ମାନେ ତ ଏମିତି ଆସିକି ଶୁଣୁଛୁ ପଇସା ପାଉନାହାନ୍ତି, ଆମକୁ ଏଠି କିଏ ପଇସା ଦେବ?
ଆଜ୍ଞା।
ଆମର ଦରମା ବି କିଛି ହେଇନଥାଏ। ସେଠୁ 2 ବର୍ଷ ପରେ ଆଉ ଗୋଟେ ସେଠି ଗାଁ ପାଖରେ ଗୋଟେ ପାର୍ଟି ହେଲା, ସେମାନେ ଆସିକି ନେଇଗଲେ। ମୋ ବାପାକୁ ଫାଷ୍ଟ ମନେ ଅଛି 500 ଟଙ୍କା 100 ଟଙ୍କିଆ ଦେଲେ 500 ଟଙ୍କା ବାପା। ମୁଁ ସେଇଠୁ ଗଲି, ଯାହା ସେଇ 500 ଟଙ୍କା ପାଇଛି, ଆଉ ଦେଲେନି।
ପ୍ରଥମ ଥର 500 ଟଙ୍କା, ଆଚ୍ଛା।
ପ୍ରଥମ ଥର 500 ଟଙ୍କା, ଆଉ ତାପରେ ପାଇନି ବର୍ଷ ସାରା।
ବର୍ଷ ସାରା
ଆଉ ବର୍ଷ ତାପରେ ପାର୍ଟିକି ନେଇଗଲା ସେ ସେପଟକୁ, ଗୋଟେ ଛୋଟିଆ ମୋଟିଆ ପାର୍ଟି ହେଇଥିଲା, ସେ ସମ୍ବଲପୁର ଫମ୍ବଲପୁର ନେଇଗଲା। ନେଇଗଲା ପରେ ଆଉ ତାର ରୋଜଗାର ଫୋଜଗାର ଠିକ୍ କରିପାରିଲାନି। ତାପରେ ତାର ଅସୁବିଧା ହେଲା, ଆର୍ଟିଷ୍ଟ ମାନେ ଏଠୁ ପଳେଇ ଆଇଲେ, ଆଉ ଆମେ ସେଇଠି ପଡ଼ିକି ରହିଲୁ। ସେଠୁ ଆସିବା ପାଇଁ ସେସବୁ ଜିନିଷପତ୍ର ଗୋଟେ ଗୋଟେ କେଉଁଠି ମାଇକି ଇଏ ଦେଲାଣି, ଟିକେଟ୍ କରିନେଇ ବୁକିଂ କରିଦେଲା ନାଇଁ, ଟ୍ରେନ୍ରେ ଆସିଲୁ ଆମେ, କେଉଁଠି ଧରିଲେଣି, ଆଉ ସେଠି ସେ ମାଇକ ନେଇଗଲେଣି, ସେ ଷ୍ଟେସନର ମାଇକି ବିକି ଦେଇକି ସେଠି ପଇସା ଦେଇକି ଏଠୁ ଏଇଟା 80, 81।
ଇଏ କେତେ କୋଉ ମସିହାର କଥା ଇଏ? 81।
81, 82 ୟାରି ଭିତରେ ଘଟଣା ଆଉ ୟାରି ଭିତରେ। ତାପରେ ସେ ପାର୍ଟି ଗଲା। ତାପରେ ଏମିତି ଛୋଟ ଛୋଟ ପାର୍ଟି ଓଡ଼ିଶା ପୁରା ଆସିଲି ମୁଁ 83 ମସିହା ପର୍ଯ୍ୟନ୍ତ, 78ରୁ 83 ମସିହା ପର୍ଯ୍ୟନ୍ତ ସେ ହିସାବ କିତାବ
ଘରେ କହୁନଥିଲେ ଯେ ସେ ପାର୍ଟି ଛାଡ଼ିଦେ, ବରଂ ଫେରିଆ ଆମ ଗାଁରେ ପୁଣି ଥରେ ସେ ଚାଷବାସ କରିବା କି କ'ଣ କରିବା?
ନା, ସେତେବେଳକୁ ଗୋଟେ ଏମିତି ମୁହଁ ଆସିଲାଣି, ସେ ଆସିଗଲାଣି, ତଥାପି ଭୟ ଥାଏ, ସତରେ ଏଥିରେ ଯାଇକି ଆମେ ଜୀବନଯାପନ କରିପାରିବୁ, ବଞ୍ଚିପାରିବା, ଏଥର ସଂସାର ଚଳେଇ ପାରିବୁ, ଏ ତ କ'ଣ ଏମିତି ଘଟଣା। ତଥାପି ମା ସବୁବେଳେ ତୁ ଘରୁ ପଳେଇଯା, ମୁଁ ଘରେ ରହିବା ପାଇଁ ମା ଚାହେଁନି, ତୁ ପଳେଇଯା, ଘରୁ ପଳେଇଯା। ତେଣୁ ଏଇ ଯେତେବେଳେ ବାହାରିବ ପାର୍ଟି, ତାପରେ ପରେ ଯେଉଁ ପରାମର୍ଶ କଲା ପରେ 500 ଟଙ୍କା ଦେଲେ, ଆଉ ଦେଲେନି। ସେ ପଇସା ଆଣିବା ପାଇଁ ଆମ ଘର ପାଖରୁ ସେ ମାଲିକ ଘରଟା ଥିଲା 10 କିଲୋମିଟର ଖଣ୍ଡେ ବାଟ ଥିଲା। ବାପା ଚାଲି ଚାଲିକା ଯିବେ, କହିବେ ଅମୁକ ଦିନ ପଇସା ଦେବ, ଆସିବୁ ଆସିବୁ ଦେବୁ। ସେଠି ମଦୁଆଟା ଥିଲା, ଏଇ ବାପା ଯାଇକି ବସିଥିବେ, ମାନେ କେତେ ଥର ଯାଇଛନ୍ତି, ସେ ପଇସା କ'ଣ ଦେବ, 500 ଟଙ୍କା ଦେଇଥିଲା, ଗୋଟେ ବର୍ଷ ଖଟେଇଲା, ଦେବ। ସେ ଯାଇଥିବେ, ନା ନା ଆଜି ନାଇଁ ତ ଅମୁକ ଦିନ, ପୁଣି ସେଇଦିନ ବାପା ଯିବ ଚାଲି ଚାଲିକା ସେଠି। ସେ ଗୋଟେ କାହାଣୀ ଗଲା, ସେ ବନ୍ଦ ହେଲା। ତାପରେ ବିଜୟ ଗୋଟେ ହେଇଥିଲା ବ୍ରଜ ସୁନ୍ଦର କଳା ସଂସଦ ବୋଲି, ଝିଅ ପିଲାମାନେ ସବୁ ସେଠିକି ଯାଇକି ମାସେ ଖଣ୍ଡେ କଟେଇଥିଲି। ଆଉ ସେ ଏମିତି ବିନା ପଇସାରେ।
ଚିହ୍ନା ଯେମିତିକି କୁହନ୍ତି ନା, ଏମିତି ଗୋଟେ ସମୟ ଆସିଲା ଯୋଉ ସମୟରେ କି ଆକ୍ଚୁଆଲି ପଇସା ମିଳିବା ଆରମ୍ଭ ହେଲା।
ଆରମ୍ଭ ହେଲା।
ଆଉ ଆକ୍ଚୁଆଲି ସେ ଯାତ୍ରାରେ ଲୋକ ଦୈତାରୀ ପଣ୍ଡାଙ୍କୁ ଚିହ୍ନିଲେ, ଏମିତି ଏକ ଯାତ୍ରା, ଏମିତି ଏକ ବହି।
ହଁ, ସେଇଟା ସେଇ ପାର୍ଟି ହେଉଛି ଓଡ଼ିଶା ପରା। 83 ମସିହା ଓଡ଼ିଶା ପରା ଆସିଲି। ଆସିଲା ପରେ ସେଠି ଚରିତ୍ର ମୋତେ ମିଳିଲା। ମୋର ଅପୋଜିଟ୍ରେ ଥିଲେ ବସନ୍ତ ସାହୁ, ଯିଏ ଗୋଟେ ଗ୍ରେଟ୍ ୱାନ୍ ଆର୍ଟିଷ୍ଟ। ସେତେବେଳେ ସମ୍ପୂର୍ଣ୍ଣ ମହାଭାରତ ନାଟକ ହେଉଥିଲା, ସବୁ ଗ୍ରେଟେଷ୍ଟ ଆର୍ଟିଷ୍ଟ ଥିଲେ ସମ୍ପୂର୍ଣ୍ଣ ମହାଭାରତ ଯେତେ ଆର୍ଟିଷ୍ଟ।
ଆଜ୍ଞା ଆଜ୍ଞା ଆପଣ କୋଉ ଚରିତ୍ର
ଓଡ଼ିଶା ପୁରା ମାନେ ଓଡ଼ିଶା ମୋତେ ଦେଇଥିଲେ ସେଠି, ମୁଁ କରୁଥିଲି କର୍ଣ୍ଣ ଚରିତ୍ର।
କର୍ଣ୍ଣ ଚରିତ୍ର, ବାহ।
କର୍ଣ୍ଣ। ଆଉ ମୋର ଗୋଟେ ଅଛି ସୂର୍ଯ୍ୟାର୍ଘ, ଏହି ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତପତି ପ୍ରଣୌତସ୍ମି ଦିବାକର, କ'ଣ ସେ ଭୁଲିଗଲିଣି। ଯାହା ହଉ, ସେଇଠୁ କର୍ଣ୍ଣ ଚରିତ୍ର ଥିଲା। ଆଉ ତାପରେ ଆଉ ଗୋଟେ ଥିଲା ଦସ୍ୟୁ ନାୟିକା ଫୁଲନ ଦେବୀରେ, ସେଥିରେ ଗୋଟେ ଥିଲା ଗୋଟେ ଭଲ ଚରିତ୍ର ଗୋଟେ। ଆଉ ଗୋଟେ ଥିଲା ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଗୋଟେ ପୋଲିସ ଅଫିସର, ଖତୁ ସିଂ ବି ଥାଆନ୍ତି ସେତେବେଳେ।
ଆଚ୍ଛା ଆଚ୍ଛା ଆଚ୍ଛା
ତାପରେ ଗୋଟିଏ ଚରିତ୍ର ମୋତେ ଆଲୋଚନା ପରିସରକୁ ଆଣିଲା, ଏଇଟା ହେଉଛି ସ୍ୱର୍ଣ୍ଣ ମନ୍ଦିର ଇନ୍ଦିରା ଗାନ୍ଧୀ।
ଇନ୍ଦିରା ଗାନ୍ଧୀ, ଆଚ୍ଛା। ତା ଦେହରେ
ପ୍ରଥମ ଡିରେକ୍ସନ ଦେଇଥିଲେ ହେଉଛି ରାମପ୍ରତି ନା ରମେଶ ମହାନ୍ତି ଦେଇଥିଲେ। ରମେଶ ମହାନ୍ତି ଡିରେକ୍ଟର ଥିଲେ। ତାପରେ ସେ ନାଟକ କ'ଣ ଏମିତି ଅସୁବିଧା ହେଲା, ତାପରେ ରାମପ୍ରତିଆରି ଆସିକି ସେ ନାଟକକୁ, ସେଟା ପୁରା ହିଷ୍ଟ୍ରିକାଲ ଟାଇପ୍ର ଥିଲା, ମାନେ ସେଇ ଷ୍ଟାଇଲର ଭିନ୍ଦରନ୍ଦବାଲା କରୁଥିଲେ, ଯିଏ ପ୍ଲାନିଂ କରି ମାରିଥିଲା ଇନ୍ଦିରା ଗାନ୍ଧୀ। ସେଇଟାରେ ଗୋଟେ ଆଲବମ୍ ଥିବ, ଏ ଦାଢ଼ି ଇଏ ଗୋଟେ ପୁରା ଦେଖାଯାଏ ଭିନ୍ଦରନ୍ଦବାଲା ପାଚିଲା ଦାଢ଼ି ଏକଦମ। ତାର ଥିଲା ଏମିତି, "ମୁଝେ ଚାହିଏ ୱାର୍ଲଡ ୱାର, ନୂତନ ରାଜ୍ୟ ଖଲିସ୍ତାନର ସ୍ୱତନ୍ତ୍ରତା ପାଇଁ ରକ୍ତର ନଦୀ ବହି ଯାଉ, ବଟ୍ I want Khalistan." ଏଇ ଷ୍ଟାଇଲରେ। ସେଇଠୁ ଗୋଟେ ଆଲୋଚନା, ସେ ନାଟକଟା ସେତେବେଳେ ରିପିଟ୍ ହେବ, ସେ ନାଟକ ଆଜି ହେଲା କାଲି ହେବ, ଏମିତି ହେବ। ଆଉ ଯାହା ହଉ, ସେଇ ନାଟକରେ ଗୋଟେ କିଏ ରେ ଟୋକାଟା ଗୋଟେ କ'ଣ ଏମିତିଆ କରୁଛି, ସେଇଠୁ ଗୋଟେ ଆଲୋଚନା ପରିସର ଓଡ଼ିଶା ପୁରା ଆସିଲି କେଉଁଠୁ ନା କାହ୍ନୁ ନାଟକ ଗୋଟେ ଥିଲା, ପଣ୍ଡା ମାଷ୍ଟରଙ୍କର କାହ୍ନୁ।
ଆଲୋଚନା ପରିସରକୁ ଆସିଲା। କାହ୍ନୁ।
ଗୋଟେ ବଢ଼ିଆ ଚରିତ୍ର ଥିଲା, ତାକୁ ଦେବ ମଲ୍ଲିକ ଯିଏ ମରିଗଲେଣି ଆଜି, ଗ୍ରେଟ୍ ଆର୍ଟିଷ୍ଟ, ସେ କରୁଥିଲେ। ଏଇ ନିତ୍ୟାନନ୍ଦ ପାଢ଼ୀ ବି କରୁଥିଲେ। ମୁଁ ସେ ଦେଖିଥିଲି, ମୁଁ ଆସିକି ସେଇ ଛୋଟ ମୋଟ ପାଟିରେ ସେଇ ଚରିତ୍ର କଲି, ଦୁଇ ତିନିଟା ପାର୍ଟି। ଆଉ ଆମେ ଏମିତି ସବୁ ଚାଲିଥିଲା ଯେଉଁ ସେଇ ଓଡ଼ିଶା ପୁରା ବନ୍ଦ ହେଉଛି ତାଙ୍କର, ସେଇ ପାଖରେ ଆମେ ଯାତ୍ରା କରିଥାଉ। ସେ ତାଙ୍କ ମାଲିକ ମାଲିକାଣୀ ସବୁ ଆସିକି ଦେଖିଲେ ମୋତେ, ଏତେ ବଢ଼ିଆ କରୁଛି, ମାନେ ଶୁଭ ଚରିତ୍ର କରୁଥିଲେ।
ଆଜ୍ଞା, କିନ୍ତୁ ଲୋକମାନଙ୍କ ମନରେ ଚର୍ଚ୍ଚା ହୁଏ କି ଏମିତି ଗୋଟେ ସମୟ ଥିଲା ଯୋଉ ସମୟରେ କି କଞ୍ଚା କୁକୁଡ଼ା ବା ଚିରିକି, ସେସବୁ ଜିନିଷ କଣ ସତ ଥିଲା?
ନା ନା ନା, କେବେ କୋଉଠି ବି ସେ ଜିନିଷ ନା।
ସତ ନଥିଲା।
ଗୋଟେ ନର ରାକ୍ଷସ ନାଟକ ହେଉଥିଲା ବାଣେଶ୍ୱରୀ ପାଟିରେ, ତା ପୂର୍ବରୁ ଆହୁରି ଭୟଙ୍କର ନାଟକ ହେଉଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ପ୍ରାୟ ଏମିତି ନାଟକ ଦୁନିଆରେ, ଯାତ୍ରା ଦୁନିଆରେ ହେଇନଥିଲା। ଗୋଟେ ଜିଅନ୍ତା ସବୁ ନାଟକ ହେଉଥିଲା। ଏଇଟା ହେଉଛି ଅନନ୍ତ ଓଝାଙ୍କର। ଏଇଟା ଗୋଟେ ସାଡିଷ୍ଟ ଚରିତ୍ର ଥିଲା। ଅକ୍ଷୟ ମହାନ୍ତି କାଶ୍ୟପ ଥିଲେ ଡିରେକ୍ଟର। ସେଟା ଏମିତି ବିଭତ୍ସ ଥିଲା ଯେ ସେ ମୋତେ ସାର୍ ବୁଝେଇଥିଲେ, ସେମାନେ ସବୁ କ୍ୟାମେରାରେ ଫଟୋ ଉଠାଏ, ଝିଅମାନଙ୍କର ସୌନ୍ଦର୍ଯ୍ୟ ଜିନିଷ ଗୁଡ଼ାକ ଫଟୋ ଉଠାଇବ, ତାକୁ ଛୁରୀରେ କାଟିବ, ତାକୁ ସ୍ନାପ୍ ଉଠାଇବ, ଆଲବମ୍ ରଖି ତାକୁ ଦେଖିକି ଖୁସି ହେବ। ଏଇଟା ତାର ମାନେ। ଗୋଟେ ବହୁତ କୋଟିପତିଆ ଲୋକ ସବୁ ଝିଅଙ୍କୁ ନେଇ ଆସେ, ନେଇ ଆସି ଏଇ ପ୍ରକାର କରେ। ଏ ତା ଦେଢ଼ଶୁର ଭାଇ ବୋହୂ ଏମିତି। ସେ ଯେତେବେଳେ ସାଡିଷ୍ଟ ଯେ ରୋଗଟା ଆସେ, ସେ ଆଉ କାହାରି କିଛି ନିଜର ସତ୍ତା ଭିତରେ ସେ ରୁହେନି। ମୁଁ ସେଇଟାକୁ ଆପ୍ଲାଏ କରିଥିଲି। ସେଥିରେ ବହୁତ ଆଲୋଡ଼ନ ସୃଷ୍ଟି ହେଇଥିଲା। ଲୋକ ଦର୍ଶକ ଫାଣ୍ଟ ହେଇଯାଆନ୍ତି, ଦର୍ଶକ ଉଠିକି ପଳେଇ ଯାଆନ୍ତି, କିଏ ବାଡ଼େଇବାକୁ ଚାଲି ଆସେ ସେ ଜିଅନ୍ତା ସବୁ ନାଟକରେ। ତାପରେ ବାଘ କାନ୍ଦୁଛି ଗୋଟେ ନାଟକ ହେଉଥିଲା, ସେଇଟା ବି ସେ ସିରିୟସ୍ ହେଇଥିଲା ଯେ ନିଜେ
ଆଜି ଭିତରେ ଯେତିକି ଯାତ୍ରା କରିଛନ୍ତି, ତା ଭିତରୁ ସବୁଠୁ ଏମିତି ଏକ ଦମଦାର ଡାଇଲଗ୍ ଯୋଉଟାକି ଆଜି ବି ଆପଣଙ୍କର ଯାତ୍ରା କଥା ମନେ ପଡ଼ିଲେ ଏ ଡାଇଲଗଟା ମୁହଁକୁ ପଳେଇ ଆସେ?
ଅନେକ ସଂଳାପ, ସଂଳାପମୟ ଶରୀର ହେଇଯାଇଛି।
ତା ଭିତରୁ ଗୋଟିଏ ସଂଳାପ ହେଇଯାଉ।
ଅନେକ ସଂଳାପ ହେଇଛି। ଆଉ ତିର୍ଯକ ଗୋଟେ ସଂଳାପ ଥିଲା, ସୀତାକାନ୍ତ ମହାନ୍ତିଙ୍କର ଗୋଟେ ଥିଲା ନାଟକ ଅରଣା ମହିଷୀ। ମୋର ଭାରି ପ୍ରିୟ ଲାଗେ। ଜାନକୀକୁ ଦେଖୁଛ ବୈଶାଖ, ଜାନକୀ ମାନେ ସୁନ୍ଦରୀ ସୀତା, ରାମାୟଣ ମହାକାବ୍ୟର ହିରୋଇନ ସୀତା, ରାବଣର ଅଶୋକ ବନରେ ବନ୍ଦିନୀ। ନୋ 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 ନୋ, ରାବଣ ସୀତାକୁ ଚୋରି କରି ଆଣିନି। ପ୍ରକାଶ ଦିବାଲୋକରେ ରାବଣ ସୀତାକୁ ବ୍ଲାକମେଲିଂ କରିଛି। ତମେ ଇନ୍ଦ୍ରଜିତ, ତମେ ନିକୁମ୍ଭିଲା ଯଜ୍ଞ ପାଇଁ ପ୍ରସ୍ତୁତ ହୁଅ। ବିଭୀଷଣର ଚେରମ କାଟି ଦେଇଛି। ଲକ୍ଷ୍ମଣ ରୂପୀ ସିକ୍ରେଟ ଏଜେଣ୍ଟ ସବ୍ୟସାଚୀ ଆସିଲେ ରାବଣ ତାକୁ ଶକ୍ତିଭେଦ କରିବ। ବଟ୍ ବି କେୟାରଫୁଲ ବୈଶାଖ, ଇନ୍ଦ୍ରଜିତ ସୀତାକୁ ପ୍ରେମ କରିପାରେ, କିନ୍ତୁ ସୁଚିସ୍ମିତା ଭାବି ବିବାହ କରିବାର ସ୍ୱପ୍ନ ଦେଖିବାକୁ ମନା ଅଛି। ବୁଝି ହେଲା ନା? ବୁଝ, ଭଲ କରି ବୁଝ।
ଚମତ୍କାର।
ଆଉ ତ ଅନେକ ସଂଳାପ ଅଛି, ଯେଉଁ ସ୍ମରଣୀୟ ସଂଳାପ, ବହୁତ ସଂଳାପ।
ଆଉ କିଛି ଏଭଳି ଆଉ କୌଣସି ନାଟକର?
କଉଡ଼ି ଖେଳର।
ହଁ, କଉଡ଼ି ଖେଳ ଗୋଟେ ଦମଦାର।
ହରବାରିକି ଲେଖା ଗୁରୁ ମୋର ବହୁତ, ମାନେ ମୀନକେତନ ଦାସ ସ୍ୱର୍ଗରେ, ତାଙ୍କର ଥିଲା ଡିରେକ୍ସନ। ଅଞ୍ଜଳି, ନାରୀର ଜୀବନ ଦର୍ଶନ ୟା ନୁହେଁ ଅଞ୍ଜଳି, ଯାହା ତମେ କରିଛ। କ୍ଷଣିକ ଉତ୍ତେଜନାରେ ବଶବର୍ତ୍ତୀ ହେଇ ଦେହର ଭୋକ ପାଇଁ ତମେ ମୋତେ ମାରିଦେଲ ଅଞ୍ଜଳି, ମାରି ତ ଦେଲ। ସୁଖର ସଉଦା କିଣିବା ପାଇଁ ଯୋଉ ହାଟକୁ ଆସିଥିଲ, ମଣିଷ ଆପଣା ଇଚ୍ଛାରେ କିଛି କରେନି ଅଞ୍ଜଳି। ସେ ଦେହର ଭୋକ ହଉ ବା ପେଟର ଭୋକ, ମଣିଷ ଜୀବନର ଆଦର୍ଶ ହେଲା, ବଞ୍ଚିବାର ମାନେ ହେଲା ଦେହର ଭୋକକୁ ଦେହରେ ମାରିବା, ପେଟର ଭୋକକୁ ପେଟରେ ମାରିବା। ଭୋକ ମାରି ଶିଖିନଥିବା ମଣିଷ ଏମିତି ବାଟବଣା ହୁଏ ଅଞ୍ଜଳି, ଯେମିତି ତମେ ବାଟବଣା ହେଇଛ। ମଣିଷ ଜୀବନ ପାଇଁ ଦିଟା ରାସ୍ତା ଅଞ୍ଜଳି, ଗୋଟେ ଚଢ଼େଇର ରାସ୍ତା ଆଉ ଗୋଟେ ନଈର ରାସ୍ତା। ଚଢ଼େଇ ସିନା ସବୁଦିନେ ବସାକୁ ଫେରେ, ହେଲେ ନଈ ନଈ ଆଉ ଫେରେ ନା ଅଞ୍ଜଳି। ତମ ଜୀବନ ସେମିତି ନଈ ଭଳି ଅଫେରା ଅଞ୍ଜଳି, ତମେ ଆଉ କେବେ ଫେରି ପାରିବନି, କେବେ ଫେରି ପାରିବନି ତମେ।
ବାহ।
କେବେ।
ଚମତ୍କାର, ଚମତ୍କାର। ସାର୍, ଜୀବନରେ ଏତେ ସବୁ କାମ କରିଛନ୍ତି, ଏତେ ଲୋକମାନଙ୍କର ଭଲ ପାଇବା ମିଳିଛି, ଏମିତି ଗୋଟେ ସମୟ, ଏମିତି ଗୋଟେ ଦିନ, ଏମିତି ଗୋଟେ ମୁହୂର୍ତ୍ତ, ଯେଉଁ ସମୟ କି ଦୈତାରୀ ପଣ୍ଡାଙ୍କୁ ଟିକେ ଦୁଃଖ ଦେଇଥିଲା, ଭାରି କଷ୍ଟ ଦେଇଥିଲା?
ମଣିଷ ତ ଭଗବାନଙ୍କର ଇଚ୍ଛା, ଏଇଟା ଅନ୍ଧାର ଆଲୁଅ ଅନ୍ଧାର ଲାଗିକି ରହିଛି। ଯେଉଁଠି ଅନେକ ପ୍ରଶଂସା ଥାଏ, ତା ପଛରେ ବି ନିନ୍ଦା ରହିବ। ସତରେ ହେଉ କି ମିଛରେ ହେଉ, ଗୋଟେ ବହୁ ନିର୍ଯାତନା କେସ୍ରେ ମୋତେ ଫସାଇ ଦିଆଯାଇଥିଲା ଥରେ। ସେଥିରେ ମୁଁ ସମ୍ପୃକ୍ତ ନୁହେଁ, ମୋ ପୁଅ ବି ସମ୍ପୃକ୍ତ ନୁହେଁ। ଏମିତି ଗୋଟେ ସମୟ ଆମକୁ ଭୋଗିବାକୁ ପଡ଼ିଥିଲା। ସେ ଗୋଟେ ଦୁଃଖର ଟାଇମ୍ ଥିଲା। ଆଉ ଗୋଟେ ଦୁଃଖ ଟାଇମ୍ ଥିଲା ଯେ ଦୁଇଟା ଘଟଣା। ସେ ଘଟଣା ଗୋଟେ ତାକୁ କିଛି ପଲିଟିକାଲ ଲୋକ ଲଗେଇ ଦେଇଥିଲେ ଯେ ମୁଁ ରାଜନୀତି କରିବି, ଏମିତି ଗୋଟେ ଇଏରେ। ସିଏ ଗୋଟେ ଭଲ ତା ଷ୍ଟାଇଲରେ ସିଏ ତାର ବଞ୍ଚୁଥିଲା। ସେ ଗୋଟେ ଥିଲା ତା ଭିତରେ ହବ ଆର୍ଟିଷ୍ଟ ଭିତରେ କହୁ 25-30 ବର୍ଷ ଘଟଣା ଭିତରେ ଯେଉଁ ଆସିଥିଲେ ଜଣେ ଚରିତ୍ର।
ସିଏ ଗୋଟେ ସେମିତି ମୋ ଜୀବନରେ ମୁଁ ଦୁଃଖକୁ କେବେ ଦୁଃଖ ବୋଲି ଭାବେନି। ଦୁଃଖ
ଏମିତି ଗୋଟେ ସମୟ ଯେଉଁଟାକି ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ସୁଖର ଦିନ ଥିଲା?
ସୁଖର ଦିନ ମୋ ପାଇଁ ତ ସବୁବେଳେ ସୁଖର ଦିନ। ପ୍ରତିଦିନ ସକାଳଟା ମୋ ପାଇଁ ବିରାଟ ସୁଖ। ମିନିମମ୍ କିଛି ଦର୍ଶକଙ୍କୁ ଭେଟିବାର ଅଛି, କିଛି ଦର୍ଶକଙ୍କର ଆଲୋଚନା, ସମାଲୋଚନା, ପ୍ରଶଂସା, ଏ ପ୍ରଶଂସାରେ ବୁଡ଼ି ରହେ। ଯେତେବେଳେ ନାଟକ ଖରାପ ହୁଏ, ତଥାପି କୁହନ୍ତି, ନନା ନାଟକଟା ଖରାପ, କିନ୍ତୁ ଆପଣଙ୍କ ଅଭିନୟ ଖରାପ ନୁହେଁ। କେବେ ମୋତେ ସେ ପ୍ରକାର ଇଏରେ ପକେଇ ନାହାନ୍ତି ଦର୍ଶକ ବନ୍ଧୁ। ଏ ଓଡ଼ିଶାର ଦର୍ଶକ ବହୁତ ଭଲ ପାଆନ୍ତି। ସବୁବେଳେ ଆନନ୍ଦମୟ, ସବୁ ପ୍ରତି କ୍ଷଣ ହିଁ ମୋର ଆନନ୍ଦମୟ। ଆଉ ସବୁ ଆନନ୍ଦ ଆନନ୍ଦ।
ଜୀବନରେ ସବୁ ପ୍ରକାର ଅଭିନୟ କରିଛନ୍ତି, ପଇସା ବି ରୋଜଗାର କରିଛନ୍ତି, ଜୀବନରେ ସବୁ ପ୍ରକାର ସୁଖ ଶାନ୍ତି ସବୁ ଜିନିଷକୁ ଭୋଗ ବି କରିଛନ୍ତି, କିନ୍ତୁ ଆଜି ବି ଏମିତି ଗୋଟେ ଅଫସୋସ ମନ ଭିତରେ ରହିଯାଇଛି?
ଆଜ୍ଞା। ଅଫସୋସ କାହିଁକି ମୋ ମନ ଭିତରେ ନାହିଁ। ମୁଁ ଗୋଟେ ସ୍ୱପ୍ନାତୀତ। ମୁଁ କେବେ ଚିନ୍ତା କରିଥିଲି ମୁଁ ଜଣେ ଆର୍ଟିଷ୍ଟ ହେବି, ମୁଁ ଆସିକି ପୁଣି ଗୋଟେ ଏମିତି ଆଲୋଚନା ପରିସର ଭିତରେ ଯିବି, ଗୋଟେ ପାହାଚରେ ରହିବି, ଏଇଟା କେବେ ଆଲୋଚନା ମୁଁ କେବେ ମନ ଭିତରେ ସ୍ୱପ୍ନ ବି କେବେ ଦେଖିନଥିଲି। ମୁଁ ଜଣେ ସ୍ୱପ୍ନାତୀତ, ସ୍ୱପ୍ନର ଉର୍ଦ୍ଧ୍ୱରେ। ମୁଁ କେବେ ସ୍ୱପ୍ନ ଦେଖିନି, ମାନେ ସ୍ୱପ୍ନ ଯାହା ଦେଖିନଥିଲି, ତେଣୁ ମୋ ଅଫସୋସ କିଛି ନାହିଁ। ଯାହା ଈଶ୍ୱରଙ୍କ ଇଚ୍ଛାରେ ଯାହା ହେବ, ତେଣୁ ଅଫସୋସ କାହିଁକି କରିବି? ଯାହା ଯେତେବେଳେ ତାଙ୍କର ନିର୍ଦ୍ଦେଶ ହେବ ସେଇଥିରେ ହିଁ ଯିବା ଚାଲିବା। ଏଇ ଘର ଭିତରେ ଗୋଟିଏ ଦୁଇଟା ପୁଅ ମୋର, ଗୋଟେ ପୁଅ NSD complete କରିକି ଓଡ଼ିଶାରେ NSD ମାନଙ୍କର ଯାହା ଅବସ୍ଥା ସେଇ ଅବସ୍ଥା ହିଁ ତା'ର। ଯାହା ଏବେ ଗୋଟେ ରେଞ୍ଜରେ ପହଞ୍ଚି ଏଇ ମଞ୍ଜରୀରେ। ଆଗରୁ ଯେତେ ଯାହା କରିଛି ତାର କ'ଣ ତାର ମିଳେ କ'ଣ ନ ମିଳେ ମୁଁ ଜାଣିନି। ଏବେ ଯାହା ଗୋଟେ ଲେବୁଲରେ ଅଛି, ତାକୁ ଭାବୁଛି ଯାତ୍ରାରେ ଏଣ୍ଟ୍ରି କରିଥାନ୍ତି। ଯାହା ହଉ, ଏଇଟା ଗୋଟେ ମୁଖ୍ୟ ଅଫସୋସ। ଏଇଟା ପୁଅଟା କେମିତି ଗୋଟେ ବାହା ହେଇକି ଗୋଟେ ସଂସାର ଟିକେ କଲେ ମନଟା ଗୋଟେ ପୂର୍ଣ୍ଣତା ଆସିବ। ଏଇଟା ଟିକେ ଅପୂର୍ଣ୍ଣତା ରହିଯାଇଛି।
ଅପୂର୍ଣ୍ଣତା ରହିଯାଇଛି। ନିହାତି ଭାବେ ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଏତେ ସ୍ନେହ ଶ୍ରଦ୍ଧା ଭଲ ପାଇବା, ନିହାତି ଭାବେ ଭଗବାନ ଆପଣଙ୍କ କଥା ନିହାତି ଭାବେ ଶୁଣିବେ। ଆଜିର ଏପିସୋଡ଼ରେ ଏତିକି ପଚାରିବି, ଶେଷ ପ୍ରଶ୍ନ, କେମିତି ଲାଗିଲା ଆମ ଶୋକୁ ଆସିକି?
ବଢ଼ିଆ। ହୁଏତ ଅନେକ ସାମ୍ନା କରିଛି, କିନ୍ତୁ ଏତେ ଗହନ କଥା କେଉଁଠି କହିନି। ଜୀବନର ଯେତେ କଥା ଆଜି କହିଦେଲି, ଏତେ କଥା ବି କେଉଁଠି କହିନି। ଆଜି ବହୁତ ସାନ ଭାଇ ଭଳିଆ ବହୁତ ଦିନରୁ ମିଶି ଆସିছে ସାନ ଭାଇ ଭଳି, ମୋ ପୁଅର ସାଙ୍ଗ ନିଶ୍ଚିତ ଆଉ ବହୁତ।
ଆମ ସୌଭାଗ୍ୟ ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଲେ, ଏତେ ସୁନ୍ଦର କଥା ହେଲେ, ଆଉ ଏତେ ସୁନ୍ଦର କଥା ସବୁ ପୁରୁଣାର ଅନେକ ଗୁଡ଼ିଏ କଥା ଆମେ ଜାଣିବାକୁ ପାଇଲୁ ଆପଣଙ୍କ ବାବଦରେ। ବହୁତ ବହୁତ ଧନ୍ୟବାଦ ସାର୍। ଶେଷରେ ଦର୍ଶକ ବନ୍ଧୁମାନଙ୍କୁ ସିଂହଦ୍ୱାର ମେଗା ଧାରାବାହିକକୁ ନେଇକି କ'ଣ କହିବାକୁ ଚାହିଁବେ?
ସିଂହଦ୍ୱାର ଦେଖନ୍ତୁ, ସଂସାରକୁ ସଜାଡ଼ନ୍ତୁ। ସଂସାର କେମିତି କରାଯାଏ, ସଂସାର କାହାକୁ କହନ୍ତି, କେମିତି ସଂସାରରେ ଗୋଟେ ସୁଖ ଶାନ୍ତି ନେଇକି ଗୋଟେ ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ଯାହାକୁ ଶ୍ରୀପତି ପାଇକରାୟ ସବୁ ମୁହୂର୍ତ୍ତରେ ସବୁ କ୍ଷଣରେ ଯେଉଁଟା ରକ୍ଷା କରିବାକୁ ଚେଷ୍ଟା କରିଛନ୍ତି, ସେମିତି ଶ୍ରୀପତି ପାଇକରାୟ ବାପାମାନେ ହୁଅନ୍ତୁ, ବୋହୂମାନେ ଭଲ ବୋହୂର କର୍ତ୍ତବ୍ୟ କରନ୍ତୁ, ଶାଶୁମାନେ ଶାଶୁର କର୍ତ୍ତବ୍ୟ କରନ୍ତୁ, ପୂର୍ଣ୍ଣ ହେଇଯାଉ ସଂସାର। ସେମିତି ସିଂହଦ୍ୱାର ଭଳି ଘର, ପ୍ରତ୍ୟେକ ଘରର ଦ୍ୱାର ସେ ସିଂହଦ୍ୱାର ହେଇ ରହିବ।
ଅତି ସୁନ୍ଦର, ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁମାନଙ୍କୁ ମୋର ଏତିକି ଅନୁରୋଧ, ସିଂହଦ୍ୱାର ମେଗା ଧାରାବାହିକ ପ୍ରତ୍ୟେକ ଦିନ ଦେଖିବାକୁ ଭୁଲିବେନି। ଆଜିର ଏପିସୋଡକୁ ଆମେ ଏଇଠି ସାରିବା, ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଏପିସୋଡରେ। ସେଥି ପର୍ଯ୍ୟନ୍ତ ରହିଲେ ଆପଣ ସମସ୍ତଙ୍କୁ ମୋ ତରଫରୁ, ଦୈତାରୀ ସାର୍ଙ୍କ ତରଫରୁ ହ୍ୟାଲୋ, ହାଏ, ନମସ୍କାର,
ଜୟ ଜଗନ୍ନାଥ।